ଆପଣ ହିଁ ସମାଧାନ।
ମୁଁ ତ କହିଲି ଆପଣଙ୍କୁ ସମାଧାନ କହିଲି, ଏଇଟା ମ୍ୟାନେଜ କରନ୍ତୁ, ହେଇପାରିବ ନେକ୍ସଟ ଟାଇମ୍।
ନବରଙ୍ଗପୁର ଜିଲ୍ଲାର ରାଇଘରଠାରେ କୁମୁଲି ପଞ୍ଚାୟତର ସେ ଗାଁରେ ଯେଉଁ ଦୁଃଖଦ ଘଟଣା, ସମ୍ବେଦନଶୀଳ ଘଟଣା ଓ ମାନବୀୟ ଘଟଣା ଘଟିଗଲା, ଏଥିପାଇଁ ଆମେ ନିନ୍ଦା କରୁଛୁ ଆଉ ୟାର ସମାଧାନ ଚାହୁଁଛୁ, ଯେମିତି ଭବିଷ୍ୟତରେ ଏଇଟା ଆହୁରି ଅଧିକ ଦୂର ନଯାଏ ବା ଏଇ ପ୍ରକାର ଘଟଣା ନ ଘଟେ। ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିକି ଦେଇଛୁ। ଆଉ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ଆଉ ସେ ବି କହିଛନ୍ତି ଯେ ଆଗାମୀ ଦିନ ଯେମିତି ଏଇଟା ଆଉ ଥରେ ରିପିଟ୍ ନ ହେବ, ସେଥିପାଇଁ ଆପଣମାନଙ୍କର 10 ଜଣିଆ ଟିମ୍, ମାଇନରିଟି, ଖ୍ରୀଷ୍ଟିଆନ ମାଇନରିଟି ଟିମ୍ ଆସନ୍ତୁ, ମୋ ସାଙ୍ଗରେ ଡିସ୍କସନ୍ କରନ୍ତୁ, ଆପଣମାନଙ୍କର ସମସ୍ୟା ଗୁଡ଼ାକ ଉପସ୍ଥାପନ କରନ୍ତୁ ବୋଲି ଆଜି ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ, thank you.
ଯେଉଁ ରାଲି ଥିଲା
ଦିନମାନଙ୍କରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଦିଆଯାଇଛି। ମାଲବେଡ଼ା ଗ୍ରାମରେ ଖ୍ରୀଷ୍ଟ ପରିବାର ମୃତ ବ୍ୟକ୍ତିଙ୍କ ମୃତ ଶରୀରକୁ ପୋତା ଯାଇଥିବା କବରରୁ ବାହାର କରି ଅନ୍ୟ ସ୍ଥାନରେ ପୋଡ଼ି ଜାଳି ଦେଇଥିବା ଘଟଣାର ମଧ୍ୟ ତୀବ୍ର ନିନ୍ଦା ସହ ତୁରନ୍ତ ଦୋଷୀଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଶାନ୍ତି ଭାଇଚାରାର ଜିଲ୍ଲା, କିନ୍ତୁ କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଧର୍ମ ଧର୍ମ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଉଦ୍ୟମ କରାଯାଇ ଜିଲ୍ଲାରେ ଅଶାନ୍ତି ବାତାବରଣ ସୃଷ୍ଟି କରାଯାଉଛି, ଯାହାକୁ ଜିଲ୍ଲା ସଂଖ୍ୟାଲଘୁ ପରିଷଦ ତୀବ୍ର
ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ ଆଉ ସେଇ ବ୍ଲକ ଲିଡର୍ସମାନଙ୍କ ସହିତ ଆଉ ସେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରି ତାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା।
Okay sir, thank you so କରୁଛୁ।
ଆଜ୍ଞା, ରାଲି ନେଇ କ'ଣ କହିବେ?
ରାଲି ଆମେ ଏଇଟା ଶାନ୍ତି ଶୋଭାଯାତ୍ରା କରାହେଉଛି, ଯାହାକି ଧର୍ମ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଆଉ ଶାନ୍ତି ପ୍ରେମ ରାଷ୍ଟ୍ର। ଆମେ ଖ୍ରୀଷ୍ଟିଆନ ସମାଜ ତରଫରୁ ଶାନ୍ତିର ବାର୍ତ୍ତା ଦେବା ନିମନ୍ତେ ଆଜିର ଏ ରାଲି କରାଯାଇଛି। ଗୋଟେ ଦାବିପତ୍ର ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଯିବ କଲେକ୍ଟରଙ୍କ ଦ୍ୱାରା। ତ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ନବରଙ୍ଗପୁର ଜିଲ୍ଲା ତଥା କୋରାପୁଟ ଜିଲ୍ଲାର ସମସ୍ତେ ଆଜି ଆମେ ଏକତ୍ରିତ ଅଟୁ ଗୋଟେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସମସ୍ତଙ୍କୁ ଜଣାଇବା ନିମନ୍ତେ।
ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ଏଇ ଟାଇମଟା ଆପଣ ମ୍ୟାନେଜ କରିବେ, ନେକ୍ସଟ ଟାଇମ୍ ଆପଣଙ୍କ ପାଖରେ ଜାଗା ଥିବ। ମାନୁନାହାନ୍ତି, ମାନୁନାହାନ୍ତି, ସେମାନେ ମାନୁନାହାନ୍ତି, ସେମାନେ ମାନୁନାହାନ୍ତି।
ଆପଣ ସମାଧାନ କରିବେ ନା କିଏ?
ମୁଁ କହୁଛି ବା, ମୁଁ ତ ଆପଣଙ୍କୁ ଦେଲି ଅପସନ୍, ତାଙ୍କୁ ଦେଲି ଅପସନ୍, କିଏ ମାନୁଛନ୍ତି ମୁଁ କଣଟା କରିବି?
ଆପଣ ହିଁ ସମାଧାନ।
ମୁଁ ତ କହିଲି ଆପଣଙ୍କୁ ସମାଧାନ କହିଲି, ଏଇଟା ମ୍ୟାନେଜ କରନ୍ତୁ, ହେଇପାରିବ ନେକ୍ସଟ ଟାଇମ୍ ଆପଣଙ୍କ ଜାଗା ଥିବ।
ଆମେ ସାର୍, ଆପଣ ଦେଉଳକୁନା ଲୋକ ଆମେ ଦେଉଳକୁନା ଲୋକ ଖଣ୍ଡରେ କାହିଁକି ନେବୁ? ଆପଣ କୁହନ୍ତୁ ନା, ଆମେ ରାଜି ହେବାର ନାହିଁ। ଦେଉଳକୁନା ଲୋକ ଦେଉଳକୁନା ନେଇପାରିବୁ, ବାହାର ଜାଗାରେ ଆମେ ନେଇପାରିବୁ ନାହିଁ। ଆମେ କହୁଛୁ ଦେଉଳକୁନା ଲୋକ ଦେଉଳକୁନାରେ ମାଟି ଦେବୁ, ଆମେ ବାହାର ଜାଗାରେ ନେଇପାରିବୁ ନାହିଁ।
କଣଟା କଣ?
ଚାଲ ନା।
ଆମ ପଟ୍ଟା ଜାଗାରେ ଯଦି ଆମେ ଦେବୁ ବୋଲେ ମନା।
ପଟ୍ଟା ଜମି କଥା ବି ଆମେ କହିଲୁ, ପଟ୍ଟା ଜମିରେ ଆପଣ ପକେଇବା କଥା କହିଲୁ। ଗାଁ ଲୋକ କହୁଛନ୍ତି ଆପଣଙ୍କୁ ଗାଁରେ ହିଁ।
ସମାଧାନ ହେଇଯିବ, ସମାଧାନ ହେଇଯିବ। ଆମକୁ ମାରିଦିଅ, ଘରକୁ ଚପି ଦିଅ। ଗାଁ ବାଲା ଆସନ୍ତୁ, ଘରକୁ ଚପି ଦିଅନ୍ତୁ ଆର୍ ଆମକୁ ମାରି ଦିଅନ୍ତୁ, ସେ ସମାଧାନ ହେଇଯିବ।
ସବୁ ଲୋକ ଡେଡ ବଡି ନାଇଁ।
ନାଇଁ, ତମେ ସେଠି ଡୋରା ନେଇ ଚପି ଦେବ, ଡୋରା ନେଇ ଚପି ଦେବ।
ଆମର ଦାବି ହେଟା।
ଡୋରା ପୋତି ଦେବ। ଚୁପଚାପ ଚୁପଚାପ ହେଇଯିବ।
ସାଙ୍ଗ କି
ବେଶୀ ଉତରେ କଣ ଚିହ୍ନି ପାରୁନୁ? ଦେଖନ୍ତୁ ନାହିଁ ଆପଣ କିଏ?
ହେଲା।
କିଛି କାମ।